They were very worried, said Janaki. Janaki କ'ଣ କହିଲା? ସେମାନେ ବହୁତ ଦୁଃଖିତ ହେଲେ। କାହିଁକି? And they kept a sharp eye on me during my training runs. ଯେତେବେଳେ ତାଙ୍କର ଟ୍ରେନିଂ ହେଉଥିଲା, ବୁଝୁଛି ନା ନାଇଁ? ସେ ପହଞ୍ଚିଗଲେ, ସେ ଇଂଲଣ୍ଡରେ ପହଞ୍ଚି ସାରିଥିଲେ। ସେଇଠି ଯେତେବେଳେ ତାଙ୍କର ଟ୍ରେନିଂ ଚାଲୁଥିଲା, ସେତେବେଳେ ସେମାନେ ବହୁତ ଦୁଃଖିତ ଥିଲେ। ହେଲା। Said Janaki, "I trained for about 3 weeks under the famous channel coach Stella Streeter." ତାହେଲେ ଯେଉଁ ସେ 3 ସପ୍ତାହ ଧରି କ'ଣ ମାନେ ସେଇଟା ସେ କ'ଣ କରୁଥିଲେ? ଟ୍ରେନିଂ ନେଉଥିଲେ। ହେଲା, ଯେ ଫେମସ୍ ଜଣେ କୋଚ୍ ଥିଲେ, ତାଙ୍କ ନାଁ କ'ଣ? ଷ୍ଟେଲା ଷ୍ଟ୍ରେଟର। ବୁଝିହେଲା? ତାଙ୍କ ଅଣ୍ଡରରେ ସେ 3 ସପ୍ତାହ ଧରି ଟ୍ରେନିଂ ନେଉଥିଲେ। ହେଲା। ତାପରେ, but when I told them that I wanted to make a solo attempt, ଯେତେବେଳେ ସେ କହିଲେ ଯେ ମୁଁ ଚାହୁଁଛି ସୋଲୋ ଆଟେମ୍ପ୍ଟ ନେବା ପାଇଁ, ଏକୁଟିଆ ପହଁରିବା ପାଇଁ, ବୁଝିହେଉଛି ନା ନାହିଁ? ଦେ ସେଡ୍, ସେମାନେ କ'ଣ କହିଲେ? Did not have a special boot accompany me. ସେମାନେ କ'ଣ କହିଲେ ଯେ ତୁମେ ସୋଲୋ ଆଟେମ୍ପ୍ଟ ଯଦି ନେବ, ତାହେଲେ ତୁମ ପାଇଁ ସ୍ପେଶିଆଲ ବୁଟ୍ ରହିବ ନାହିଁ। କ'ଣ ରହିବ ନା ନାହିଁ? ସ୍ପେଶିଆଲ ବୁଟ୍ ରହିବ ନାହିଁ। ବୁଟ୍ କାଁ ପାଇଁ ଯାଉଥିବ? କାରଣ କୌଣସି ଯଦି ଅସୁବିଧା ହେଲା, ଯଦି କ'ଣ ହେଲା, ବୁଡ଼ିଯିବ, ତାହେଲେ ସେଇ ବୁଟ୍ ଦ୍ୱାରା ତାଙ୍କୁ ଉଦ୍ଧାର କରାଯିବ। ହେଲା ନାହିଁ? ସେଥିପାଇଁ ତାଙ୍କର ଯେଉଁ ସେଠି ଯେଉଁ ଥିଲେ, ତାଙ୍କର ଯେଉଁ କୋଚ୍, ଅନ୍ୟ ଯେଉଁ ଥିଲେ, ସେମାନେ କ'ଣ କହିଲେ? ତୁମ ସୋଲୋ ଆଟେମ୍ପ୍ଟ ପାଇଁ ହେଲେ ତୁମ ପାଇଁ କୌଣସି ସ୍ପେଶିଆଲ ବୁଟ୍ ଦିଆଯିବ ନାହିଁ। ବୁଝିପାରୁଛି ନା ନାହିଁ? This was in case I needed to be lifted out of water. କ'ଣ ପାଇଁ ଗୋଟିଏ ବୁଟ୍ ନିଆଯିବ? ଯେତେବେଳେ ଯଦି କୌଣସି ଆବଶ୍ୟକତା ପଡ଼ିଲା, ସେତେବେଳେ ୱାଟର ଭିତରୁ ତାକୁ ଲିଫ୍ଟ କରିନା ବାହାର କରାଯିବ, ବୁଟ୍ ଭିତରେ ଆଣାଯିବ। ବୁଝିହେଲା? ସେଇଥିପାଇଁ ସେ କହିଲେ ତାଙ୍କ ପାଇଁ ସୋଲୋ ଆଟେମ୍ପ୍ଟ ହେଲେ କୌଣସି ତାଙ୍କ ପାଇଁ ଗୋଟିଏ ବୁଟ୍ ଦିଆଯିବ ନାହିଁ। So it was decided that I would be part of relay team. ତାହେଲେ ଯେହେତୁ ତାଙ୍କୁ ସୋଲୋ ଆଟେମ୍ପ୍ଟ ପାଇଁ ଦିଆଯିବ ନାହିଁ, ସେଥିପାଇଁ ସେ କ'ଣ ଡିସାଇଡ଼୍ କଲେ, ନିଷ୍ପତ୍ତି ନେଲେ? ସେ ରିଲେ ଟିମ୍ରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଲେ। ବୁଝାଉଛି? ରିଲେ ଟିମ୍ ମାନେ ସମସ୍ତେ ଏକାଠି ପହଁରୁଥିବେ। The channel swim can be done in two ways. ତାହେଲେ ଚ୍ୟାନେଲ୍ ସୁଇମିଂ ଦୁଇ ଉପାୟରେ ସୁଇମିଂ କରୁଥିଲେ। One is solo and other is କ'ଣ? ରିଲେ ସୁଇମ୍। ହେଲା। ତାପରେ six swimmers form a team. ଛଅଟା ସୁଇମର ହେଲେ ଗୋଟେ ଟିମ୍ ହୁଏ। କେତେଟା ସୁଇମର? ଛଅଟା ସୁଇମର ହେଲେ ଗୋଟେ ଟିମ୍ ହେବ। And they each do minimum of 2 hour of swimming. ତାହେଲେ ପ୍ରତ୍ୟେକ କେତେ ଘଣ୍ଟା ଧରିନା ସୁଇମିଂ କରିବେ? 2 ଘଣ୍ଟା ଧରିନା। ହେଲା। Now other swimmers in the team, mostly Americans, କିନ୍ତୁ ଅଦର ସୁଇମର୍ସ ମାନେ କ'ଣ? Other swimmers in the team, ତାହେଲେ ତାଙ୍କର ଯେଉଁ ଅଦର ସୁଇମର ଥିଲେ, ସେମାନେ କେଉଁଠିରେ ଥିଲେ? ତାହେଲେ କେଉଁଠୁ? ମୋଷ୍ଟଲି ଆମେରିକାରୁ ଥିଲେ। ହେଲା। ଅଦର ସୁଇମର ଗୁଡ଼ାକ ୱେଆର୍ ଆମେଜ୍ଡ, ସେମାନେ ୟାକୁ ଦେଖିକିନା କାହାକୁ ଆଶ୍ଚର୍ଯ୍ୟ ହୋଇଗଲେ। Janaki could swim. Janaki swimming କରୁଛି, ସେମାନେ ଜାନକୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କେଉଁମାନେ? ଯେଉଁ ଅଦର ହଁ, ଆମେରିକାନ ସୁଇମର୍ସ ମାନେ ଆଶ୍ଚର୍ଯ୍ୟ ହୋଇଗଲେ ଜାନକୀର ସୁଇମିଂ ଦେଖିକରି। And to honour her they named relay team Janaki Maritime Express. ତାହେଲେ ସେ ଯେହେତୁ ସୁଇମିଂ କରୁଛି, ତା ନାଁ ଅନୁସାରେ, କାହା ନାଁ ଅନୁସାରେ? ଜାନକୀର ନାଁ ଅନୁସାରେ ସେଇ ରିଲେ ଟିମ୍ର ନାଁ ଦିଆଗଲା ଜାନକୀ ମାରିଟାଇମ୍ ଏକ୍ସପ୍ରେସ୍ ଦିଆଗଲା। ବୁଝିଗଲା? ତାର ନାମ ଅନୁସାରେ ସେଇ ତାଙ୍କ ଟିମ୍ର ନାଁ କ'ଣ ଦିଆଗଲା? ଜାନକୀ ମାରିଟାଇମ୍ ଏକ୍ସପ୍ରେସ୍ର ନାଁ ଦିଆଗଲା। ବୁଝିହେଲା? ଅଲଗା ଅଲଗା ଟିମ୍ର ନାଁ ଥିବ ବୁଝୁଛି ନା? ତାଙ୍କ ଟିମ୍ର ନାଁ କ'ଣ ଦିଆଯାଇଥିଲା? ଜାନକୀ Maritime Express. Needless to say, every member of the team other than Janaki was physically, ତାହେଲେ କହିବା ଆବଶ୍ୟକ ହିଁ, ମାନେ କହିବା ଆବଶ୍ୟକ ନୁହେଁ, କିନ୍ତୁ every member of the team other than Janaki was physical normal ଥିଲେ। ତାହେଲେ ଅଲଗା ଯେତେ ସବୁ ଟିମ୍ ଥିଲେ, ୟାଙ୍କର ତ ଗୋଟେ ଟିମ୍ ଥିଲା, ଅଲଗା ମେମ୍ବର ଟିମ୍ ସମସ୍ତେ ନର୍ମାଲ ଥିଲେ। କେହି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ନଥିଲେ। କେବଳ ଜାନକୀ ହିଁ କେବଳ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଥିଲେ। ବୁଝିହେଉଛି ନା ନାହିଁ? The unique attempt was made. ତାହେଲେ ତାଙ୍କର ସେଇ ଆଟେମ୍ପ୍ଟ ପ୍ରଥମେ କେତେ କେଉଁ ଦିନ ହେଇଥିଲା? 28 ଜୁଲାଇ 1992 ମସିହାରେ ତାଙ୍କ ଆଟେମ୍ପ୍ଟ ସେ ନେଇଥିଲେ। ହେଲା। କିଏ? ଜାନକୀ। ମାଇ ଫାଇଟ୍, ମାଇ ଫାଇଟ୍ କହିଲେ ମୋର ଯୁଦ୍ଧ। ତାହେଲେ କ'ଣ? Janaki in the course of the swim was against nature. ତାହେଲେ ସେ କାହା ସହିତ ଏଇଟା ଫାଇଟ୍ କରୁଛନ୍ତି? ନେଚର୍ ସହିତ। ନେଚର୍ କହିଲେ ଏଇଟା ସମୁଦ୍ରର ଜଳ, ସମୁଦ୍ରର ଯେତେ ସବୁ ଅଛି ଜୀବ, ତାଙ୍କ ସହିତ ସେ ଫାଇଟ୍ କରୁଛନ୍ତି। ବୁଝୁଛି ନା ନାହିଁ? ନେଚର୍ ସହିତ ସେ ଏଇନେ କ'ଣ କରୁଛନ୍ତି? ଫାଇଟ୍ କରୁଛନ୍ତି। Channel waters are so cold. ତାହେଲେ ସେ ଯେତେ ପହଁରିଲେ, ସେ କ'ଣ ଅନୁଭବ କରିଥିଲେ? ଚ୍ୟାନେଲ୍ସର ୱାଟର୍ ଗୁଡ଼ାକ ବହୁତ ଥଣ୍ଡା। That I needed much more energy. ଯଦି ଥଣ୍ଡା ହେଇଥିବ, ତାହେଲେ ଅଧିକ ଏନର୍ଜି ଦରକାର ନା ଦରକାର ନି ସୁଇମିଂ କରିବା ପାଇଁ? ଦରକାର ତ, କାରଣ ହାତ ଗୋଡ଼ କ୍ରାମ୍ପ ହେଇଯିବ ଥଣ୍ଡା ଯୋଗୁଁ, ନା ନାହିଁ? ତାହେଲେ ସେ କହୁଛନ୍ତି I needed, ମୋତେ ଆହୁରି ଏନର୍ଜି ଦରକାର, ସୁଇମିଂ କରିବା ପାଇଁ। ଯେହେତୁ କ'ଣ ପାଇଁ? କାରଣ ଚ୍ୟାନେଲର ୱାଟର ବହୁତ cold than usual to keep my arms moving. ତାହେଲେ ମୁଭିଂ କରିବା ପାଇଁ ତାଙ୍କ ଆର୍ମକୁ ଅଧିକ କ'ଣ ଶକ୍ତି ଦରକାର। ବୁଝିହେଉଛି? ହେଲା ନା ନାହିଁ? ହୁଁ। କୁହାଯାଇଥିଲା। Then I needed much more energy to keep my arms moving.
Physically normal.
ନା ନାହିଁ? ତାଙ୍କ ଆର୍ମସ୍ ମୁଭିଂ କରିବା ପାଇଁ ଅଧିକ ଶକ୍ତି ଦରକାର। Then I had the problems of my legs. ତାହେଲେ ସେ କ'ଣ ଅନୁଭବ କଲେ ଯେ ତାଙ୍କର ଅଲରେଡ଼ି ପ୍ରୋବ୍ଲେମ୍, ଲେଗ୍ସରେ ପ୍ରୋବ୍ଲେମ୍ ଅଛି, ପୋଲିଓରେ ଆକ୍ରାନ୍ତ ହେଇଛନ୍ତି ନା ନାହିଁ? ତାହେଲେ to the left or to the right କରିବା ପାଇଁ ସେ ଅସୁବିଧା ହେଉଛନ୍ତି। Then I had problem my legs. ଯେହେତୁ ତାଙ୍କର ଗୋଡ଼ କାମ କରୁନି, ସେଇଥିପାଇଁ ସେ ତାଙ୍କ ହାତଟାକୁ ୟୁଜ୍ ବେଶୀ କରୁଛନ୍ତି। ବୁଝୁଛି ନା ନାହିଁ? ତାଙ୍କର ଅଲରେଡ଼ି ଗୋଡ଼ ଦୁଇଟା କ'ଣ ଅଛି? କ୍ରାମ୍ପ ଅଛି, ପୋଲିଓରେ ଆକ୍ରାନ୍ତ ଅଛି। ସେଇଥିପାଇଁ ସେ କାହାକୁ ବେଶୀ ୟୁଜ୍ କରୁଛନ୍ତି? ହାତ ଦୁଇଟାକୁ ନା ନାହିଁ? Then I had problem ପାଇଁ ଲେଫ୍ଟ ଟୁ ରାଇଟ୍। ଯେହେତୁ ତାଙ୍କ ଗୋଡ଼କୁ ଲେଫ୍ଟ ରାଇଟ୍ କରିବା ପାଇଁ ପ୍ରୋବ୍ଲେମ୍, ସେଇଥିପାଇଁ ସେ କାହାକୁ ୟୁଜ୍ କରୁଛନ୍ତି? ତାଙ୍କ ଆର୍ମସକୁ ମୁଭିଂ କରିବା ପାଇଁ ଆର୍ମସକୁ ବ୍ୟବହାର କରୁଛନ୍ତି। ବୁଝିହେଲା? Whichever way the waves were moving, I really needed a lot of energy. ଯେଉଁ ଭଳିଆ ଭାବରେ ମାନେ ଢେଉ ଆସୁଥିଲା ନା ନାହିଁ, I really needed, ତାହେଲେ ମୁଁ ବହୁତ ଦରକାର କରୁଥିଲି ଲଟ୍ ଅଫ୍ ଏନର୍ଜି ନା ନାହିଁ? କ'ଣ ଦରକାର କରୁଥିଲି? ବହୁତ ଏନର୍ଜି ଦରକାର କରୁଥିଲି। ତାପରେ ଆଉ କ'ଣ? The water very salty. ସମୁଦ୍ରର ୱାଟର ଗୁଡ଼ାକ ବହୁତ ଲୁଣିଆ ନା ନାହିଁ? And when it entered my mouth, ଯେତେବେଳେ ସମୁଦ୍ରର ଯେଉଁ ଲୁଣିଆ ଜଳ ଗୁଡ଼ାକ ମୋ ପାଟି ଭିତରେ ପଶୁଥିଲା, I felt sick. ମୁଁ ବହୁତ ଅସୁସ୍ଥ ଅନୁଭବ କରୁଥିଲି। ବୁଝାଉଛି ନା ନାହିଁ? And then there was a sea weeds. Sea weed କହିଲେ ସମୁଦ୍ରର ଦଳ ଥିଲା। ତା ସହିତ ଜେଲି ଫିସ୍ ଗୁଡ଼ାକ। ତାପରେ ଏଇଗୁଡ଼ାକ ସବୁ ତାଙ୍କୁ କ'ଣ କରୁଥିଲେ? ଅବଷ୍ଟାକେଲ୍ କରୁଥିଲେ, ବାଧାପ୍ରାପ୍ତ କରୁଥିଲେ ସୁଇମିଂ କରିବାରେ। ବୁଝିହେଉଛି ନା ନାହିଁ? These fish kept sticking to my body. ତାହେଲେ ଯେଉଁ ଫିସ୍ ଗୁଡ଼ାକ ଥିଲେ ସମୁଦ୍ର ଭିତରେ, ସେ ଫିସ୍ ଗୁଡ଼ାକ ଆସିକିନା ତାଙ୍କ ବଡ଼ିରେ ଲାଗିଯାଉଥିଲେ। ଷ୍ଟିକ୍ ଅର୍ଥ କ'ଣ? ଲାଗିଯାଉଥିଲେ। ହେଲା। I felt very uncomfortable. ତାହେଲେ ଇଆଡ଼େ ସୁଇମିଂ କରିବେ ନା ସେଇ ବଡ଼ି ଗୁଡ଼ାକ ଭିତରେ ଯେଉଁ ମାଛ ଗୁଡ଼ାକ, ଫିସ୍ ଗୁଡ଼ାକ ଲାଗିଯାଉଛି, ତାକୁ ଅନକମ୍ଫର୍ଟେବୁଲ୍ ସବୁଆଡ଼େ ନା ଅସୁବିଧା ହେଉଛି ନା? ବୁଝାଉଛି ନା? ହାଉଏଭର, ଯଦିଓ, ଡେସ୍ପାଇଟ୍ ଅଫ୍ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ ଥାଇ ମଧ୍ୟ, Janaki successfully did her shares of the relay team. ଯେଉଁ ରିଲେ ଟିମ୍ରେ ଭାଗ ନେଇଥିଲେ, ଭଲ ସକ୍ସେସଫୁଲି ସହିତ ସେ କ'ଣ କଲେ? ତାଙ୍କ ଯେଉଁ ଭାଗକୁ ପୂରଣ କଲେ ବା ସକ୍ସେସଫୁଲି ସେ ରିଲେ ଟିମ୍ର କାମ କଲେ ବା ସକ୍ସେସଫୁଲି ସହିତ ସୁଇମିଂ କଲେ। ବୁଝିହେଲା? ଏତେ ଅସୁବିଧା ଥାଇ ମଧ୍ୟ। ଅଲରେଡ଼ି ପୁଣି ତାଙ୍କ ଗୋଡ଼ ଦୁଇଟା କ୍ରାମ୍ପ ଅଛି, ହ୍ୟାଣ୍ଡିକ୍ୟାପ୍ଟ ଅଛି। ବାବୁ ସେ କେତେ କଷ୍ଟ କରୁଛନ୍ତି। ବୁଝାଉଛି? She swam for about 2 hour. ସେ କେତେ ଘଣ୍ଟା ଧରିନା ପହଁରିଥିଲେ? 2 ଘଣ୍ଟା ଧରିନା। And help the relay team to cross the 36 kilometers and 14 hours and 45 minutes. ତାହେଲେ ସେ ତାଙ୍କ ରିଲେ ଟିମ୍ ପାଇଁ ସେ 2 ଘଣ୍ଟା ସାହାଯ୍ୟ କରିଥିଲେ। ହେଲା, ତାଙ୍କ ରିଲେ ଟିମ୍ ସକ୍ସେସ୍ ହେବା ପାଇଁ, ତାଙ୍କ ଟିମ୍ ସକ୍ସେସ୍ ହେବା ପାଇଁ ସେ କେତେ ଘଣ୍ଟା ସାହାଯ୍ୟ ଦେଇଥିଲେ? 2 ଘଣ୍ଟା। ହେଲା, ରିଲେ ଟିମ୍ରେ 36, 36 କିଲୋମିଟର ଚ୍ୟାନେଲଟାକୁ କ୍ରସ୍ କରିବା ପାଇଁ। ତାହେଲେ ଟୋଟାଲ ସମସ୍ତେ ତାଙ୍କ ଟିମ୍ ମିଶିକିନା କେତେ ଘଣ୍ଟା କ୍ରସ୍ କଲେ 10 ଚ୍ୟାନେଲଟାକୁ? 14 ଘଣ୍ଟା 45 ମିନିଟ୍। ସିଏ କେତେ ଘଣ୍ଟା ଟାଇମ୍ ଦେଇଥିଲେ? 2 ଘଣ୍ଟା ସମୟ ଦେଇଥିଲେ ତାଙ୍କ ଟିମ୍ ପାଇଁ। ବୁଝିହେଲା? ଦେଇପାରିଲେ। ନେକ୍ସଟ, ଜାନକୀସ୍ ପ୍ୟାରେଣ୍ଟସ୍, ଜାନକୀର ବାପା, ଜାନକୀସ୍ ପ୍ୟାରେଣ୍ଟସ୍, ପିତାମାତା, ଯିଏକି ମିଷ୍ଟର ନାଗାପା ତାଙ୍କ ବାପା ଏବଂ ମିଷ୍ଟ୍ରେସ୍ ଇନ୍ଦ୍ରାମା ତାଙ୍କ ମା, ହେଲା, had anxiously stood on Dover Beach. ବହୁତ ଆଙ୍ସିୟସଲି ଅର୍ଥ କ'ଣ କହିଥିଲି? ଚିନ୍ତିତ ଭାବରେ। ଯେହେତୁ ତାଙ୍କ ଝିଅ ସେଇ ଯେଉଁ କ'ଣ ସମୁଦ୍ର ଭିତରେ ପହଁରୁଛି, ତାଙ୍କ ବାପା ମା ଦୁଇ ଜଣ ଯାକ ଚିନ୍ତିତ ଭାବରେ ଡୋଭର ବିଚ୍ ସାମ୍ନାରେ କ'ଣ ୱାଣ୍ଡରିଂ, ଏଣେ ତେଣେ ବୁଲୁଛନ୍ତି। ହାଉ ଉଡ୍ ଟର୍ନ ଆଉଟ୍, ତାହେଲେ କିପରି ସେଇ କାମଟା ବା ସୁଇମିଂ କାମଟା ସରିଯିବ, ସେଇଠି କରିବା ପାଇଁ ସେ ବା ସେଇ ଆଶାରେ, ଏଣ୍ଡ ହେବା ଆଶାରେ ସେମାନେ ଚିନ୍ତିତ ହୋଇ ସେଠି ଠିଆ ହୋଇଛନ୍ତି, ହେଲା ନା ନାଇଁ, ବା ବୁଲୁଛନ୍ତି। We could not eat single morsel. ତାହେଲେ ସିଙ୍ଗିଲ୍ ଫୁଡ଼୍ ମଧ୍ୟ ସେମାନେ ଦୁଇ ଜଣ ଖାଇନାହାନ୍ତି। କେମିତି ଖାଇବେ? ବୁଝିହେଉଛି ନା ନାଇଁ? ବୁଝିହେଉଛି ନା ନାଇଁ? How could we when our daughters was doing something dangerous? ତାହେଲେ ଆମେ କେମିତି ଖାଇପାରିବୁ ଯେତେବେଳେ ଆମ ଝିଅ କ'ଣ କରୁଛନ୍ତି, ଏତେ ବଡ଼ ଅସୁବିଧା ବା ଡେଞ୍ଜରସ୍ କାମ କରୁଛି ନା ନାହିଁ? ବୁଝିହେଉଛି ନା ବୁଝିହେଉନି? For us old people, it was really very agonizing. ତାହେଲେ ଏଇଟା ବହୁତ ଦୁଃଖର ବିଷୟ। ଆମେ ବୃଦ୍ଧ ହେଇସାରିଲୁଣୁ। ତା ବାପା ମା କ'ଣ କରୁଛନ୍ତି? ଆମେ ବୃଦ୍ଧ ହେଇସାରିଲୁଣୁ, ଏଇଟା ବହୁତ ଦୁଃଖର ବିଷୟ ଯେ ଆମେ ଖାଇବାଟା ଗୋଟେ ଦୁଃଖର ବିଷୟ ନା ନାହିଁ? ତାହେଲେ ସେଇ ବହୁତ ଚିନ୍ତିତ ଭାବରେ। But their daughters did triumph. But ତାଙ୍କର ଝିଅ କ'ଣ କଲେ? ବିଜୟ ଲାଭ କରି ଆସିଲା। Become the first handicap swimmer to the part of swimming English Channel. ତାହେଲେ ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଯିଏକି କ'ଣ ସୁଇମିଂ ଇଂଲିଶ ଚ୍ୟାନେଲରେ ଭାଗ ନେଇଥିଲା ନାଇଁ, ସକ୍ସେସଫୁଲି ଭାବରେ ବା ବିଜୟ ଲାଭ କରିଥିଲା। ଆଫ୍ଟର ହର୍ ସକ୍ସେସ୍, ଜାନକୀଙ୍କର ସକ୍ସେସ୍ ପରେ, although I wanted to swim in solo, ସେ ଚାହୁଁଥିଲେ ସୁଇମିଂ କରିବା ପାଇଁ ସୋଲୋରେ, I am nevertheless happy that I was part of relay. ତାହେଲେ ସେ ଖୁସି ହୋଇନଥିଲେ। ସେ ନେଭରଥଲେସ୍ ଅର୍ଥ?
ତଥାପି।
ତଥାପି ସେ ଖୁସି ଥିଲେ ଯେ କ'ଣ, ଯେହେତୁ ସେ ସୁଇମିଂ ସୋଲୋ ସୁଇମିଂରେ ଭାଗ ନେଇପାରିନଥିଲେ, ତଥାପି ସେ କ'ଣ ଥିଲେ? ଖୁସି ଥିଲେ। That I was a part of relay team that help me fulfil my dream of swimming English Channel. ଯେହେତୁ ତାଙ୍କର ଇଚ୍ଛା ଥିଲା, ପ୍ରଥମେ କ'ଣ ଥିଲା? ସୁଇମିଂ ସୋଲୋ ଟିମ୍ରେ ଭାଗ ନେବା ପାଇଁ। ବଟ୍ ଯେହେତୁ ତାଙ୍କୁ ସୋଲୋ ଟିମ୍ରେ ଭାଗ ନେବା ପାଇଁ ଦେଇନଥିଲେ, ତଥାପି ଯେ ସେ ରିଲେ ଟିମ୍ରେ ଭାଗ ନେଇ ମଧ୍ୟ ନିଜକୁ ନିଜେ ମାନେ ଭଲ କୃତଜ୍ଞ ଅନୁଭବ କଲେ ଯେ ମୁଁ ଇଂଲିଶ ଚ୍ୟାନେଲ୍ ପାଇଁ ମୋ ଡ୍ରିମ୍କୁ ସାକାର କଲି ବା ପୂରଣ କଲି ଏବଂ ସେଇ ରିଲେ ଟିମ୍ରେ ଭାଗ ନେଇ ମୋର ଫୁଲଫିଲ୍କୁ ପୂରଣ କଲି। ହେଲା, ବୁଝାଉଛି? I would ନାଉ, ମୁଁ ଚାହୁଁଛି, ମୁଁ କ'ଣ ଚାହୁଁଛି? Like to start a training. ମୁଁ ଚାହୁଁଛି ଗୋଟେ ଟ୍ରେନିଂ ଖୋଲିବା ପାଇଁ for the 1996 paraplegic। ସେ ପ୍ରଥମେ ନାଉ ସେ ପୁଣି ଆରମ୍ଭ କରିଦେଲେ ଟ୍ରେନିଂ। କ'ଣ ପାଇଁ? ଗୋଟେ ପାରାପ୍ଲେଜିକ୍ ଅଲମ୍ପିକ୍ ହେବ କେଉଁଠି? ଆଟଲାଣ୍ଟାରେ। ସେଇଠି ହେବା ପାଇଁ ପୁଣି ସେ ଟ୍ରେନିଂ ଆରମ୍ଭ କରିଦେଲେ। 1996 ମସିହାରେ ହେବ, ସେଇଥିପାଇଁ ସେ ପୁଣି ଆରମ୍ଭ କରିଦେଲେ ତାଙ୍କ training. Then Janaki, who is a bank officer in Bangalore. ତାପରେ ସେ କ'ଣ ହେଲେ? ବାଙ୍ଗାଲୋରରେ ଜଣେ ବ୍ୟାଙ୍କ ଅଫିସର ହେଲେ। ଏ ସିମ୍ପଲ୍ ଫିଲୋସଫି, ବୁଝିହେଉଛି ନା ନାହିଁ? ଗୋଟେ ସିମ୍ପଲ୍ ଫିଲୋସଫି ଅର୍ଥ କ'ଣ? ଦର୍ଶନ। ବୁଝିହେଉଛି ନା ନାହିଁ? I have always wanted to do something worthwhile in life. ସେ ସଦାବେଳେ ଚାହୁଁଥିଲେ ତାଙ୍କ ଜୀବନରେ କିଛି ଗୋଟେ ବଡ଼ ମୂଲ୍ୟବାନ ଜିନିଷ କରିବେ, ଗୋଟେ ବଡ଼ ଜିନିଷ କରିବା ପାଇଁ ଚାହୁଁଥିଲେ। କିଏ? ଜାନକୀ। I strongly believe, ସେ ବହୁତ ସବଳ ସହିତ ବା ଦୃଢ଼ ସହିତ ବିଶ୍ୱାସ କରୁଥିଲେ, impossible, the word impossible applied something that has not be tried. କାହା ଉପରେ ଇମ୍ପସିବୁଲ୍ ୱାର୍ଡ଼ଟା ଆପ୍ଲାଏ ହେବ? ଯିଏ କେବେ ଟ୍ରାଏ କରିନି, ଯିଏ କେବେ ଚେଷ୍ଟା କରିନି, ତା ପାଇଁ ଇମ୍ପସିବୁଲ୍ ୱାର୍ଡ଼ଟା ଆପ୍ଲାଏ ହେବ। ମନେକର ତୁମେ କୌଣସି ଜିନିଷ କାମ କରୁନ, ତୁମ ପାଇଁ କ'ଣ ହେବ? ଏଇଟା ଇମ୍ପସିବୁଲ୍ ମୋ ପାଇଁ। କିନ୍ତୁ ଯିଏ ଚେଷ୍ଟା କରୁଛି, ତା ପାଇଁ ଇମ୍ପସିବୁଲ୍ ନୁହେଁ। ବୁଝି ସେ କ'ଣ କହିଲେ? ସେ କ'ଣ ବିଲିଭ୍ କରିଛନ୍ତି ଯେ ଇମ୍ପସିବୁଲ୍ ୱାର୍ଡ଼ଟା କାହା ପାଇଁ ଆପ୍ଲାଏ ହେବ? ଯିଏ କେବେଳେ କ'ଣ, ଯିଏ କେବେ ବି ଟ୍ରାଏ କରିନି, କୌଣସି କାମକୁ ଟ୍ରାଏ କରିନି, ତା ପାଇଁ କ'ଣ ୟୁଜ୍ ହେବ? ଇମ୍ପସିବୁଲ୍ ୱାର୍ଡ଼ଟା ୟୁଜ୍ ହେବ। କିନ୍ତୁ ଯିଏ ୟୁଜ୍ କରିଛି, ତା ପାଇଁ ବିଲିଭ୍ ସେ କ'ଣ କରିବ? କ'ଣ ବିଲିଭ୍ କରିବ? ଇମ୍ପସିବୁଲ୍ ଏମିତି କିଛି ନାହିଁ। I wanted to prove, ମୁଁ ଚାହୁଁଥିଲି ପ୍ରୁଭ୍ କରିବା ପାଇଁ, to be handicapped is no bar to success. ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେବା ହେଉଇ ସକ୍ସେସ୍ ହେବାଟା କୌଣସି ଗୋଟେ ବଡ଼, ମାନେ ସେ କ'ଣ କହିଲେ? ସେ ଯେତେବେଳେ ପ୍ରୁଭ୍ କରିବାକୁ ଚାହୁଁଥିଲେ, ପ୍ରମାଣିତ ବା ସୋସାଇଟିକୁ, ସମାଜକୁ ଦେଖେଇ ଦେବାକୁ ଚାହୁଁଥିଲେ ଯେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ସକ୍ସେସ୍ ପାଇବା ଗୋଟେ ବଡ଼ କଥା ନୁହଁ, ଏଇଟା ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। ହେଲା ନା ନାହିଁ? ବଡ଼ ଅସୁବିଧା ନୁହଁ, ହ୍ୟାଣ୍ଡିକ୍ୟାପ୍ଟ ହେବାଟା ଗୋଟେ ବଡ଼ ଅସୁବିଧା ନୁହଁ। ସକ୍ସେସ୍ ହେବା ପାଇଁ ହ୍ୟାଣ୍ଡିକ୍ୟାପ୍ଟଟା ଗୋଟେ ବଡ଼ ଅସୁବିଧା ନୁହଁ। One can overcome all obstacles. ଜଣେ ବି କେହି ତାର ଯେତେ ସବୁ ଅସୁବିଧାକୁ କ'ଣ କରିପାରିବ? ଦୂରେଇ ଦେଇପାରିବ। କେତେବେଳେ? ଯେତେବେଳେ ହାର୍ଡ଼ୱାର୍କ କରିବ, ଯେତେବେଳେ କଠିନ ପରିଶ୍ରମ କରିବ, ସେତେବେଳେ ଯେତେ ବି ଅବଷ୍ଟାକଲ୍ ଅଛି, ବାଧା ଆସୁଛି, ସବୁ ବାଧାକୁ ଜଣେ କେହି ବି ଦୂର କରିପାରିବ। କେତେ କେଉଁ କିପରି ଭାବରେ? କଠିନ ପରିଶ୍ରମ ଉପାୟରେ। ବୁଝିହେଉଛି? ଆଉ କ'ଣ? ଡିଟର୍ମିନେସନ୍, ଗୋଟେ ଲକ୍ଷ୍ୟ ଥିବା ଦରକାର। କଠିନ ପରିଶ୍ରମ ଥିବା ଦରକାର, ଲକ୍ଷ୍ୟ ଥିବା ଦରକାର, ସାହସ ଥିବା ଦରକାର, କରେଜ୍ ଥିବା ଦରକାର, ସେଲ୍ଫ ରିଲିଆନ୍ସ, ନିଜ କାମ ପ୍ରତି ବିଶ୍ୱାସ ଥିବା ଦରକାର। ଏଇସବୁ ଜିନିଷ ଗୁଡ଼ାକ ତୁମ ପାଖରେ ଯଦି ଅଛି, ତାହେଲେ ତୁମେ ଯେତେ ବଡ଼ ଅବଷ୍ଟାକଲ୍ସ ହଉ, ତୁମେ କ'ଣ ତାକୁ ଏଡ଼େଇ ଦେଇପାରିବ। ସକ୍ସେସ୍ ହେବା ପାଇଁ ଯେତେ ସବୁ ଅବଷ୍ଟାକଲ୍କୁ ଏଡ଼େଇ ଦେଇପାରିବ। Self reliance is very important. ନିଜ ଉପରେ ଆତ୍ମବିଶ୍ୱାସ ରଖିବା ବହୁତ ବଡ଼ କଥା। ତୁମେ ଯେଉଁ କାମଟା କରୁଛ, ତାଙ୍କ ଉପରେ ଭଲ ଭାବରେ ବିଶ୍ୱାସ ରଖିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଉଛି? God helps those who helps themselves. God, ଭଗବାନ ତାକୁ ସାହାଯ୍ୟ କରନ୍ତି ଯିଏ ନିଜକୁ ନିଜେ ସାହାଯ୍ୟ କରେ। ବୁଝିହେଉଛି? ନିଜକୁ ନିଜେ ସାହାଯ୍ୟ ଅର୍ଥ ନିଜକୁ କଠିନ ପରିଶ୍ରମ କରିବା, ନିଜକୁ ଏଇ କାମଟା କରିବା। ଯିଏ ନିଜକୁ ନିଜକୁ ସାହାଯ୍ୟ କରୁଛି, ଭଗବାନ ତାଙ୍କୁ ହିଁ ସାହାଯ୍ୟ କରନ୍ତି। ବୁଝିହେଉଛି? ବୁଝିହେଉଛି ନାଇଁ? ଲାଷ୍ଟଲି, ସେ ଶେଷରେ ଗୋଟେ କଥା କହିବାକୁ ଚାହୁଁଛନ୍ତି। ୱାନ୍ ମୋର୍ ଥିଙ୍ଗ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛନ୍ତି। I would like to say, ମୁଁ କହିବାକୁ ଚାହୁଁଛି, there is really no shortcut to success. Success ହେବା ପାଇଁ ସର୍ଟକଟ୍ କିଛି ନାହିଁ ନା ରାସ୍ତା। ସକ୍ସେସ୍ ହେବା ପାଇଁ କ'ଣ ନାହିଁ ନା ସର୍ଟକଟ୍, ଏମିତି କିଛି ରାସ୍ତା ନାହିଁ ନା। Hard work, determination, self reliance, courage, ଏଇଗୁଡ଼ାକ ସବୁ ଦରକାର। ବୁଝି ହେଉଛି ନା ନାହିଁ? ବୁଝିହେଲା ତ?